ଜମନକିରା ବ୍ଲକ ପରିସରରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାଏକ। ଜମନକିରା ବ୍ଲକ କାର୍ଯ୍ୟାଳୟ ପରିସରରେ ଜମନକିରା ବ୍ଲକ ବିଡିଓ ରବୀନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାଏକ, ସମ୍ମାନିତ ଅତିଥି ଭାବେ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ରମେଶ ସାହୁ, ଜମନକିରା ତହସିଲଦାର ପ୍ରବୀଣା ବିଲୁଙ୍ଗ, ବଡ଼ରମା ସରପଞ୍ଚ ବିଜୟ କୁମାର ନାୟକ, କୁଚିଣ୍ଡା ଜିଲ୍ଲା ପରିଷଦ ଗୁଣ୍ଡରୁଚୁଆ ମଣ୍ଡଳ ସଭାପତି ମନୋଜ ମାଝୀ, ସମାଜସେବୀ ଦୁଷ୍ମନ୍ତ ପଟେଲ ପ୍ରମୁଖ ଯୋଗଦେଇ ନୂତନ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ନୂତନ ଲେବର କାର୍ଡ 60 ଜଣଙ୍କୁ, ରାସନ କାର୍ଡ 47 ଜଣଙ୍କୁ, ନୂତନ ଭତ୍ତା 41 ଜଣଙ୍କୁ, ବସୁନ୍ଧରା ଯୋଜନାରେ ନୂତନ ଘରଡିହି ପଟ୍ଟା 255 ଜଣଙ୍କୁ, ଜଙ୍ଗଲ ଜମି ପଟ୍ଟା 30 ଜଣଙ୍କୁ, ଗୋପାଳନ ପାଇଁ 16 ଜଣଙ୍କୁ ୱାର୍କ ଅର୍ଡର ଏବଂ ବର୍ଷାରେ ଘର ଭାଙ୍ଗି ଯାଇଥିବା 6 ଜଣ ହିତାଧିକାରୀଙ୍କୁ 4000 ଟଙ୍କା ଲେଖା ପ୍ରଦାନ କରାଯାଇଛି। ସେହିପରି ମନ୍ତ୍ରୀ ଶ୍ରୀ ନାୟକ ସରକାରଙ୍କ ବିଭିନ୍ନ ଯୋଜନାରେ ଜନସାଧାରଣ କିଭଳି ଉପକୃତ ହେବେ ସେ ସମ୍ବନ୍ଧରେ ନିଜ ଅଭିଭାଷଣରେ ଜଣାଇଥିଲେ। ଜମନକିରା ବ୍ଲକ ଏପିଓ ମନୋଜ ଭୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବଡ଼ରମା ସରପଞ୍ଚ ବିଜୟ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତରୁ ବଡ଼ କଥା ହେଉଛି, ଆଜିକାର ଯେଉଁ ସରକାର ଅଛି, ଏ ସରକାର ଲୋକଙ୍କ ବ୍ୟବସ୍ଥା ଭିତରେ କାମ କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା, ମୋହନ ମାଝୀଙ୍କର ଆଜି କାର୍ଯ୍ୟାନ୍ୱୟନ ସମସ୍ତଙ୍କୁ ଆକୃଷ୍ଟ କରିଛି ଯେ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କର ଅଧିକାର ଅଛି। ଗଣତନ୍ତ୍ର ରାଷ୍ଟ୍ରରେ ସେମାନଙ୍କୁ ସହଯୋଗ ସୁବିଧା ଦେବାର ଆବଶ୍ୟକ ମନେ କରୁଛି ଏବଂ ସେ ସାହାଯ୍ୟ ସହଯୋଗ ଭିତରେ ଅନେକ ଗୁଡ଼ିଏ ଲୋକ ଯେଉଁମାନେ ଯୋଗ୍ୟ ଥିବା ସତ୍ତ୍ୱେ ବି ବଞ୍ଚିତ ହେଉଛନ୍ତି, ସେଇମାନଙ୍କୁ ଆଜି ସରକାର ଗୋଟିଏ ରୋଷ୍ଟର କାର୍ଯ୍ୟକ୍ରମ ନେଇ ବିଭିନ୍ନ ପର୍ଯ୍ୟାୟରେ ସେ ଲୋକମାନଙ୍କୁ ସହଯୋଗ କରୁଛନ୍ତି। ତାଙ୍କୁ ତାଙ୍କର ପ୍ରାପ୍ୟ ତାଙ୍କର ବ୍ୟବସ୍ଥା ଭିତରେ ରଖୁଛନ୍ତି। ସେଇ ଭାବରେ ଆଜି ଆମେ ଜମନକିରା ବ୍ଲକ, ଯିଏକି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଭିନ୍ନ ହିତାଧିକାରୀଙ୍କୁ ଆମେ 268 ଜଣ ହିତାଧିକାରୀ ଆମେ ଆଜି ଯୋଗ୍ୟ ବିବେଚିତ କରିଛୁ। ବିଭିନ୍ନ ଭାବରେ ସେମାନଙ୍କୁ ଆମେ ବସୁନ୍ଧରା ଯୋଜନା, 4 ଡିସିମିଲ ଜାଗା ସେମାନଙ୍କର ନଥିଲା, ସେମାନଙ୍କୁ 125, 225 ଜଣଙ୍କୁ ଆମେ ଦେଇଛୁ। ଏଫଆର୍ଏ ପଟ୍ଟା 37 ଜଣଙ୍କୁ ଦେଇଛୁ। ଆମର ଯେଉଁମାନେ ଏ ବର୍ଷାରେ ତାଙ୍କର ଘର କ୍ଷତି ହେଇଥିଲା, ସେମାନଙ୍କୁ 6 ଜଣଙ୍କୁ ଦେଇଥିଲୁ। ଲେବର କାର୍ଡ଼ 60 ଜଣଙ୍କୁ ଦେଇଛୁ। ଆମେ ଭତ୍ତା 60 ଜଣଙ୍କୁ ଦେଇଛୁ। ଏହି ପ୍ରକାର 268 ଲୋକଙ୍କୁ ଆମେ ସହଯୋଗ କରିଛୁ। ତା 268ରୁ ଅଧିକ ହେବେ। ତ ଏ ବ୍ୟବସ୍ଥା ଭିତରେ ବି ଯେତେବେଳେ ଲୋକମାନେ ଏ ବ୍ୟବସ୍ଥା ନେବା ପାଇଁ ଆସୁଛନ୍ତି, ସେହି ସମୟ ଭିତରେ ସରକାରଙ୍କ ଯେଉଁ ବିକାଶମୂଳକ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ଜାଣିବାର ଆବଶ୍ୟକ ଅଛି। ସେ ଜାଣିବା ଭିତରେ ଅନେକ ବିଷୟ ଲୋକମାନେ ବି ମିଶି ଆଲୋଚନା କରୁଛନ୍ତି ଏବଂ ଆମକୁ ବି ଗୋଟେ ସୌଭାଗ୍ୟ ମିଳିଛି ଯେ ସରକାରଙ୍କର ଯୋଜନାକୁ ଯେତେ ଆମେ ଆପଣାର କରିପାରିବା, ବୁଝିପାରିବା, ନିଶ୍ଚିତ ଭାବରେ ସେ ଗରିବ ଲୋକର, ସେ ଚାଷୀ ଲୋକର, ସେ ଖଟିଖିଆର ଉନ୍ନତି ହେଇପାରିବ। ସେହି ଦୃଷ୍ଟି ନେଇ ଆଜି ମନ୍ତ୍ରୀମାନେ କୁହନ୍ତୁ କି ପ୍ରଶାସନିକ ଅଧିକାରୀମାନେ କୁହନ୍ତୁ, ସମସ୍ତେ ଏ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ଏବଂ ବିଭିନ୍ନ ସମୟରେ ସେମାନଙ୍କୁ ପ୍ରାପ୍ୟ ଦେବାର ବ୍ୟବସ୍ଥା ବି କରୁଛନ୍ତି। ଏ ହେଉଛି ଆଜିକାର ସରକାରଙ୍କ ଏକ ନୂଆ ଦିଗନ୍ତ ବୋଲି ମୁଁ ବିବେଚନା କରେ।
ସମ୍ବଲପୁରରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।